ଭୁବନେଶ୍ୱର ତମାଣ୍ଡୋ ଥାନା ଭଗବାନପୁରରେ ନବବଧୂଙ୍କ ମୃତ୍ୟୁ ଘଟଣା। ମୃତ ସଙ୍ଗୀତା ବସ୍ତିଆଙ୍କ ଶାଶୁଙ୍କୁ ଗିରଫ କଲା ପୋଲିସ। ଘଟଣା ପରଠାରୁ ଶ୍ୱଶୁର ଏବଂ ସ୍ୱାମୀ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସଙ୍ଗୀତାଙ୍କୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏହାପରେ ତମାଣ୍ଡୋ ପୋଲିସ ତଦନ୍ତ କରି ଶାଶୁଙ୍କୁ ଗିରଫ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ନିରଦ, ଗତକାଲି ଯେତେବେଳେ ଆମେ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଖୁବ୍ ସେମାନଙ୍କ କହିବା କଥା ସେମିତି କିଛି ଅସୁବିଧା ନଥିଲା ଏବଂ ୟା ପରେ ପୁଣି ଶାଶୁଙ୍କୁ ଗିରଫ କରାଯାଇଛି। କ'ଣ ଆଧାର ମିଳିଲା ଯୋଉ ଯାହାଫଳରେ କି ଶାଶୁଙ୍କୁ ଗିରଫ କରାଗଲା ଏବଂ ସ୍ୱାମୀ ଏବଂ ଶ୍ୱଶୁର ଏମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି?
ଦେଖନ୍ତୁ, ପରିବାର ଲୋକ ଯେତେବେଳେ ନିଆଳିର ଆସି ଯୋଉ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ଯେତେବେଳେ ପୋଲିସ କାଲି ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ କରିଥିଲା, ସେତେବେଳେ କିଛିଟା ତ ନିଶ୍ଚିତ ଭାବରେ ସୁରାକ ପାଇଛି। ତେଣୁ ଶାଶୁ ଯିଏ ରହିଛନ୍ତି ସାବିତ୍ରୀ ନାୟକ, ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଘଟଣାସ୍ଥଳରୁ ଜିତେନ୍ଦ୍ର କୁମାର ନାୟକ ତାଙ୍କ ସ୍ୱାମୀ, ଯିଏକି ସଙ୍ଗୀତାଙ୍କର ଶ୍ୱଶୁର, ଏବଂ ଯିଏ ରହିଛନ୍ତି ପ୍ରଦୀପ ନାୟକ ଯିଏ ତାଙ୍କର ସ୍ୱାମୀ, ସେ ଦୁଇ ଜଣ ଯାକ ଫେରାର ହେଇଯାଇଛନ୍ତି। ଏବଂ ତାଙ୍କୁ ଧରିବା ପାଇଁ ତାଙ୍କର ଲୋକେସନ ଟ୍ରାକ୍ କରାଯାଉଛି, ତାଙ୍କର ଯୋଉ କୋଉ ଜାଗାରେ ସେ ରହିଛନ୍ତି ଏବଂ ଲୁଚିକି ରହିଛନ୍ତି। ଦୁଇଟି ଜାଗାରେ କାଲି ଚଢାଉ କରାଯାଇଥିଲା। ତାଙ୍କର ଯୋଉ ଗାଁ ରହିଛି ସେ ଗାଁରେ ମଧ୍ୟ ଚଢାଉ କରାଯାଇଥିଲା। ଏଇ ତାଙ୍କୁ ପୋଲିସ ପାଇନାହିଁ, କିନ୍ତୁ ତାଙ୍କର ଶାଶୁଙ୍କୁ ଆଣି ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କ ଶାଶୁଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ଏଇ ଯୋଉ ରହିଛି K9B plot number 132ରେ ଭଗବାନପୁର ଅଞ୍ଚଳରେ ଇଏ ଭଡାରେ ରହୁଥିଲେ। ଦୀପାବଳି ଦିନ ଘର ଭିତରେ ଆତ୍ମହତ୍ୟା କରିଥିଲେ ବୋଲି ଯୋଉ ଶ୍ୱଶୁର ଘର ପକ୍ଷରୁ କୁହାଯାଇଥିଲା ଏବଂ ଘର ଲୋକଙ୍କୁ କୁହାଯାଇଥିଲା ଯେ ରୁଟି ବେଲୁଥିଲେ ପଡିଗଲେ, ତେଣୁ ସେନ୍ସଲେସ୍ ହେବାରୁ ଆମେ ତାଙ୍କୁ ନେଇ ଆସିଛୁ ଏମ୍ସ ହସ୍ପିଟାଲକୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିଥିଲା ଯେ ସେ ସୁଇସାଇଡ ଆଟେମ୍ପ୍ଟ କରିଥିଲେ ବୋଲି ଯାହା ସୂଚନା ମିଳିଥିଲା।
ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ନିରଦ, ଇଏ ହତ୍ୟା କରାଯାଇଛି ନା ଆତ୍ମହତ୍ୟା? ଏବଂ ଯୋଉ ଆଧାର କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ କିଛି ସୁରାକ ମିଳିଛି ଯୋଉଥିପାଇଁ କି ଶାଶୁଙ୍କୁ ଗିରଫ କରାଯାଇଛି। କିଛି ଜଣା ପଡିଲାଣି କି ହତ୍ୟା ଆତ୍ମହତ୍ୟା ବିଷୟରେ?
ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହେବ ଏହା ଏକ ଆତ୍ମହତ୍ୟା ଘଟଣା ନା ତାଙ୍କୁ ମାରିକି ଟାଙ୍ଗି ଦିଆଯାଇଛି ନା ଘଟଣା କଣ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତାହା ସ୍ପଷ୍ଟ ହେବ। ମୌସୁମୀ।
ବିଲକୁଲ, ଯାହା ନିରଦ ଆପଣ ସୂଚନା ଦେଉଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁ ପ୍ରକାର ଅଭିଯୋଗ ଆଣିଥିଲେ ସଙ୍ଗୀତାଙ୍କ ଘର ଲୋକେ, ବାପଘର ଲୋକେ, ତାକୁ ଆଧାର କରି ଶାଶୁଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଏବଂ ତାଙ୍କ ଶ୍ୱଶୁର, ଏ ଉଭୟଙ୍କୁ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି, କାହିଁକିନା ଉଭୟ ଫେରାର ଅଛନ୍ତି। କିନ୍ତୁ ଗତକାଲି ଗଣମାଧ୍ୟମକୁ ତାଙ୍କ ଶ୍ୱଶୁର ମଧ୍ୟ ସାମ୍ନା କରିଥିଲେ, ଗଣମାଧ୍ୟମକୁ କିଛି ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ଉଭୟ ସ୍ୱାମୀ ଏବଂ ଶ୍ୱଶୁର ଫେରାର ହୋଇଯାଇଛନ୍ତି। ଶାଶୁଙ୍କୁ କିନ୍ତୁ ପୋଲିସ ଗିରଫ କରିଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇପାରେ।